ଛି ଛି ଛିରେ ସରକାର ଛି, ଛି ଛି ଛିରେ ସରକାର ଛି, ଛି ଛି ଛିରେ ସରକାର ଛି, ଛି ଛି ଛିରେ ସରକାର ଛି। ବେକକୁ ଚିପିଲ, ଚେନ୍ ନେଲ, ପଇସା ପତ୍ର ନାହିଁ। ଓ ନାରୀ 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 ନାରୀ, ଛି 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 ରେ। ଗୋଟେ ଗୀତଟା ଲେଖି ତାକୁ ହାଇଲାଇଟ୍ କରିବାର ଅଛି। ସୁର ଭାଇ କିଏ ହାଇଲାଇଟ୍ ହେଉଛି, ଗୋଟା ଦିନରେ ମୁଁ ହାଇଲାଇଟ୍ ହେବି, ଚ୍ୟାଲେଞ୍ଜ ମାରିବି।
ଆଚ୍ଛା, ତାହେଲେ ତାରା ଏଇଠି ଶୋଇଛି। ଆଉ ସମେତ ଆରେଷ୍ଟ ହେଇଗଲେ, ଆମେ 2 ଜଣ ଅଛୁ। ଆଉ କ'ଣ ସୁରକୁ ତାରା ଆଉ ଆକାଶରେ ରହିବା କଥା, ସେ ଆସି ମାତା ପାତାଳରେ ପଡ଼ିଲାଣି। ଛି ଛି ଛି, କି ଲଜ୍ଜା, ଛି।
ତାରେ ସୁରାଇ ବାଲୁ ବାହିନୀପତି, ମୋ ଗୋଟେ କଥା ଯେ ମୁଁ ଯେଉଁ ସଂଗ୍ରାମ ଆରମ୍ଭ କରିଛି ତାକୁ ପୂରଣ କରିବି। ବେଳ ପଡ଼ିଲେ ଏଇ ପିଚୁରେ ମାଟି ହେଇଯିବି, ଉଇ ଚରିଯିବ, ହୁଙ୍କା ହେଇଯିବି, କିନ୍ତୁ ମୁଁ
ମାଡ଼ି ଚାଲ, ମୁଁ ଅଛି।
କଥାରେ ଅଛି, ବିହାର ମେ ଲାଲୁ, କୋରାପୁଟ ମେ ଭାଲୁ। ଭାଲୁ ଅଛି ମାନେ ଭାଲୁ ତୁମେ ଜାଣିଛ କେତେ ଦୁର୍ଦାନ୍ତ। ମୁଁ ଜିଭରେ ଚାଟିବି, ନଖରେ ରାମ୍ପିବି, ରାମ୍ପ ରାମ୍ପ କରି ଖାଇବି।
ତୁ ଯୋଉରା କରୁଛୁ ଅଲିଖିତିଆ କଥା, ମୁଁ ସେରା ଦେଖୁଛୁ ଯେ, ମୁଁ ଦେଖୁଛି ଟିଭିରେ ସେରା। କିନ୍ତୁ ବର୍ତ୍ତମାନ 2ଟା ଲୋକ ଆମେ କଂଗ୍ରେସକୁ ସମ୍ଭାଳିବା। ତୁ ଦକ୍ଷିଣ ଓଡ଼ିଶା, ମୁଁ ହେଉଛି ବର୍ତ୍ତମାନ କୋଷ୍ଟାଲ ବେଲ୍ଟ। ଆଉ କେହି ନାହାନ୍ତି। ପାର୍ଟିକି ମୁଁ ଆଗକୁ ନେବି, କିଏ କ'ଣ କହିବ ମୁଁ ସେଟା ବୁଝିବି।
ତମେ ହେଲ ବାହୁଡ଼ା ପାତ୍ର।
କି ପାତ୍ର?
ବାହୁଡ଼ା ପାତ୍ର। ବିଦା ହେଇଯାଇଥିଲ, ପୁଣି ତମେ ଆସି
ଓ ଅତୀତ ଇତିହାସ ଆଉ ମନେ ପକାନା।
ନିଜେ କନ୍ଦା କଟା କରି କେମିତି ଆସି ପଶିଲ, ସେ ଅଲଗା କଥା, ଛାଡ଼। ତମେ ତ ଆମ ଦଳୀୟ ଲୋକ, ମୁଁ ସେଥିରେ କିଛି କହିବାର ନାହିଁ। କିନ୍ତୁ ତମେ ମାନେ ବୁଝ ଯେ ମୋତେ ଯେଉଁ ଧକ୍କା ମାଇଲେ, ତଣ୍ଟିଆ ମାଇଲେ, ଆଉ ତାହିରେ ମୋ ଚେନ୍ଟାକୁ କେମିତି ନେଇଯାଇଛନ୍ତି।
ଆଚ୍ଛା ତାରା, ସତରେ କ'ଣ ତ ଚେନ୍ ସେ ନେଇଛନ୍ତି? ଲୋକ କହୁଛନ୍ତି ଏଗୁଡ଼ା ମାୟା କରୁଛି।
ମାୟା ମୁଁ କରୁଛି।
ଆଚ୍ଛା, ମୁଁ ତ ଦେଖୁଥିଲି ଟିଭିରେ ଯେଉଁ ନାଗିଥିଲା, କୋଉଠି ତୋର ଯେଉଁ ତଣ୍ଟି ଫଣ୍ଟି ଚିପିଛନ୍ତି, ଚିହ୍ନ ଫିହ୍ନ କିଛି ନାହିଁ।
ଯେତେବେଳେ କ୍ୟାମେରାମ୍ୟାନ୍ କେହି ଆସିନଥିଲେ।
ଆଚ୍ଛା।
ସିଏ ଯେତେବେଳେ ସରିଗଲା ସବୁ, ଏ ଯେଉଁ ବିଭିନ୍ନ କ୍ୟାମେରାମ୍ୟାନ୍ ଆସି ପହଞ୍ଚିଲେ। ଗୋଟାଏ ପିଲା ମୋତେ ଚାର୍ଜିଂ କରୁଛି।
ଚାର୍ଜିଂ?
ମୋର ଫଟୋ ସବୁବେଳେ ଟିଭିରେ ଦେଖାଉଛି। ସୌଭାଗ୍ୟ ଆଉ ମୌସୁମୀ ଦୁଇଟା ପୁଅ ଝିଅ ଆଇଥିଲେ, ସିଏ ତାକୁ ରେକର୍ଡ଼ କରିକି ନେଇକି ତାକୁ ଘାଇଁ ଘାଇଁ ବଜାଉଛନ୍ତି। ମୋତେ ଖୁସି ଲାଗୁଛି। ପୁରା କ୍ୟାମେରାକୁ ପୁରେଇଛନ୍ତି ମୋ ଯେଉଁ ଛାତି ଯାଇ।
ନାଇଁ, ତୁ ଯୋଉଟା କରୁଛୁ ହାଇଲାଇଟ୍ କରିକି ଆହୁରି ଜୋରସୋର କର, ଆମେ ଛାଡ଼ିବାନି। ଇଏ ଲୋକଙ୍କ ସରକାର କହୁଛନ୍ତି। ଆୟୋ, କି ଲୋକଙ୍କ ସରକାର ଇଏ? କି ଲୋକଙ୍କ ସରକାର? ହଁ, ତମେ ଗୋଟେ ବିଧାୟକ ମାରିଲଣି। ଇଏ କଥା ମୁଁ ମୋ କାନ ଉଠିବା ଦିନ ଶୁଣିନଥିଲି।
ଇଏ ହେଉଛି ଗଣତାନ୍ତ୍ରିକରେ ମାନେ ଗୋଟେ ମସ୍ତ ବଡ଼ ଭୁଲ। ମାନେ ଗଣତନ୍ତ୍ରରେ ଏଇ ଯେଉଁ ଭୁଲ କରୁଛନ୍ତି, ଇଏ କ୍ଷମା ଯୋଗ୍ୟ ନୁହଁ। ଆଉ ରାଜନୀତି ଅଛି ତମେ କୁହ? ଆମ ବେଳେ ଯେଉଁ ରାଜନୀତି, ଯେଉଁ ମୁଁ ଯେଉଁ ଭଳିଆ ଗଣ୍ଡଗୋଳ କରେ ତମେ ଦେଖିଛ, ପୁରା ମାନେ ସ୍ପିକରଙ୍କର ତାଙ୍କ ଟେବୁଲରେ ହାତ ବାଡ଼େଇକି କିଭଳି ପ୍ରକାର ମୁଁ ଏବେ ବି ହେଲି ନା ଘଣ୍ଟ ଫଣ୍ଟ ବାଡ଼େଇକି ଯେଉଁ ମୁଁ ଆରମ୍ଭ କଲି ନା ଆଉ କିଏ କଲା?
ନାଇଁ ନାଇଁ, ତଥାପି ଟିକେ ହୁସିଆରି ହେଇକି।
ତାଇରେ କିଛି ନାହିଁ, ଭାଲୁ କାହାକୁ ଡରିବା ଲୋକ ନୁହଁ।
ହ୍ୟାଲୋ, ଆଉ ସେ ତାରା ଗପୁଛି, ମୁଁ ସେଇଠି ଠିଆ ହେଇଛି। କେତେ ପିଲା ଆସୁନ, ମୁଁ ସବୁ 500 ଟଙ୍କା ଲେଖା ଦେଇଦେଉଛି। ମୁଁ ଟିକେ ପଇସା ବାଣ୍ଟିକି ଯାଉଛି।
ସୁର ଭାଇର କଥା ଯା ପାଣିର ଗାର ସେଇଆ। ଇଏ ଖାଲି ଭରଡ଼ ହେଉଛି, ୟୁଟ୍ୟୁବରେ ଖାଲି ଆସିବ, କେଉଁ ଟିକେ ନ୍ୟୁଜ୍ ଆଗରେ ଆସିବ, ମାଡ଼ି ଚାଲ, ହା ଛି ଲଜ୍ଜା, ଚାରିଟା ଖଣ୍ଡେ ଡାଇଲଗ୍ ଇଏ କହୁଛି। କିନ୍ତୁ ପ୍ରକୃତ ପରିଶ୍ରମ ଯଦି ତାରା କରୁଛି, ତାରା ବାହିନୀପତି କରୁଛି। ସିଏ ଖାଲି ଡେଲି ଟିଭିରେ ବାହାରିଲେ କ'ଣ ହେବ? ତାରେ କୋରାପୁଟରୁ ଆସିକି ମୁଁ ଭୁବନେଶ୍ୱରରେ ହାଲଚୁଲ କରୁଛି ନା ଆଉ। କଂଗ୍ରେସ ପିରିୟଡ଼ରେ ମୁଁ ରାଜ କରୁଥିଲି, ଆଉ ମଝିରେ ନବୀନ ବାବୁ ଆଇଲେ ମୁଁ ଟିକେ ଦବିଗଲି।
ଇଏ ଭାଇନା।
ଆରେ କୋକିଶାଲି କହ, କ'ଣ ହେଲା ରେ?
ଉଠିବନି କି?
କ'ଣ ହେଲା କହ ରେ।
ନା କହିବି କ'ଣ ଭାଇ, ଚେନ୍ଟାକୁ ମୁଁ ରଖିଛି ବୁଝିଲେ। ହଁ, କ'ଣ?
ତ ତାକୁ ମୁଁ ତାକୁ କଥାଟାକୁ ସିକ୍ରେଟ୍ ରଖିଛି। ମୁଁ କହିଛି ଯେ ପୋଲିସ ନେଇଯାଇଛନ୍ତି ବୋଲି। ଇଏ କହୁଛି ଚେନ୍ଟାକୁ ମୁଁ ରଖିଛି, ଫାଲୁଆ ପାଟିରେ କହୁଛି। ଚାରିଆଡ଼େ କାନ୍ଥ ବାଡ଼ ଲାଗିଛି, ମାନେ ସବୁଆଡ଼େ ସ୍ପିକର ମାଇକି ସବୁଆଡ଼େ ବୁଲୁଛନ୍ତି। କିଏ କେଉଁଠି ଗୋଟେ ଦେଖିଦେବ ଯଦି ଶୁଣିଦେବ କଥାଟାକୁ, ମୁଁ ଏଟାକୁ ଗ୍ୟାପ୍ କରୁଛି କଥାଟାକୁ, କହିଛି ପୋଲିସ ମୋର ଛଡ଼େଇକି ନେଇଯାଇଛନ୍ତି।
ତମେ ଡରୁଛ କିଏ?
ତାଇରେ କ'ଣ ଡରୁଛ କିଏ?
ମୁଁ ଅଛି।
ତୁ ଅଛୁ?
ହଁ।
ତୁ କ'ଣ କହିବି?
ତମେ ତ ମୋ ନାଁ ସିଧା କହିବ, ତମକୁ ଯିଏ ଯାହା କହିବ ତମେ ମୋ ନାଁ ସିଧା କହିବ।
ସେ ଟପିକ୍ ବନ୍ଦ, ଚେନ୍ କଥା ଉଠାନା। ମୁଁ ତାକୁ କାଲି କନକ ନ୍ୟୁଜ୍ରେ ବେକ ଫେକ ଦେଖେଇ ଦେଇଛି, ଚେନ୍ ଟୋଟାଲ୍ ନାହିଁ, ଗ୍ୟାପ୍ ହେଇଯାଇଛି। ତାକୁ ନେଇକି ମୁଁ ବର୍ତ୍ତମାନ ଇସ୍ୟୁ ଆରମ୍ଭ କରିଛି। ମୁଁ କେମିତି ମୋ ବେକ ମୂଳା ମାରୁଛନ୍ତି, ଇଏ କରୁଛନ୍ତି। ଯେତେବେଳେ ଆଉ ଥରେ ଆନ୍ଦୋଳନ ଜୋରେ ହେବ, ତୁ ଲୁଚିକି ମୋ ପଛୁଆ ଗୋଟେ ପାହାଡ଼ ପକେଇବୁ, ହେଲା କି? ମୁଁ ସେଟା ହାଇଲାଇଟ୍ କରିବି, ମୋତେ କିଏ ମାଇଲା ବୋଲି, କିନ୍ତୁ ଦେଖିକି ଗୋଟେ ଗଦି ଫଦିରେ ମାରିବୁ।
ଏ ଭାଇନା, ତମର ତ ପିଠିରେ ଦାଗ ବୋଇଲେ କିଛି ନାହିଁ, ମିଛରେ କାହିଁ ଘାଣ୍ଟି ଘୁଣ୍ଟି ହଉଛ ଏ?
କିଛି ନାହିଁ, କେଉଁ କିଛି ନାହିଁ?
ଦାଗ ତ ନାହିଁ କିଛି।
ତାଇରେ ଦାଗ କ'ଣ ଅଛି କି? ମୁଁ ତାକୁ ହାଇଲାଇଟ୍ କରୁଛି ନା ଆଉ ଦାଗ କ'ଣ ଥାନ୍ତା? ଦାଗ କ'ଣ ଏଇ ଯେଉଁ ପିଚୁରେ ଯେମିତି ଜେବ୍ରା କ୍ରସିଂ ଭଳିଆ ଦାଗ ରୁହନ୍ତା? ଦାଗଟା ସେ ଯେତେବେଳେ ମାଇଲେ ସେ ଚାଲିଗଲା। କେହି ବି ମାରିନାହାନ୍ତି, ଖାଲି ଟଣାଟରା କରୁଛନ୍ତି। ତାକୁ ଟିକେ ହାଇଲାଇଟ୍ କରିବା କଥା। ଆନ୍ଦୋଳନ ମାନେ ତୁ କିଛି ବୁଝିଛୁ?
ତୁ ତ ଘରେ ପରିବା ଦୋକାନ ଲୋକ, ଗାଡ଼ି ଧୋଇବା ଲୋକ, ତୁ କିଛି କ'ଣ ଜାଣିବୁ କହିଲୁ?
ହଉ ବୋଇଲେ ଏ ଯେଉଁ ମୁଁ ତୁମକୁ ଯେଉଁ ଘଷି ଦେବାର, ଏଇଟା ହାଇଲାଇଟ୍ ହେଇଯିବ କି?
ହାଇଲାଇଟ୍? ତୁ ତ ଗୋଟେ ମାନେ ଯେମିତି ଗୋଟେ ବିରାଟ ଲୋକଟା ଘଷୁଛି ମୋତେ ଆଉ।
ଆରେ ତମେ ମାଡ଼ ଖାଇଛ, ମୁଁ ତୁମକୁ ଘଷି ଦେବାର।
ତୁ କୋକିଶିଆଳି କି ମୁଁ ଭାଲୁ, ତୁ ଘଷିଲେ ମୋତେ କ'ଣ ହାଇଲାଇଟ୍ ଦେବି? ଚାଲ ଏଠୁ। ତାହେଲେ ସେ ଚେନ୍ଟାକୁ ରଖିଦେବୁ। ଆଉ ଯେତେ ଶୁଣୁ, କିଛି କିରୋସିନି ଆମର ପୋଡ଼ା ଦୋଲା ହେବ, ଆଉ ଟାୟାର ଆଉ ପଚା ଅଣ୍ଡା ଆଉ ଘଣ୍ଟ, ଆହୁରି 60 ପଟ ଖଣ୍ଡେ କିଣି ଦେଖିଲୁ। ମୁଁ କେମିତି ଘଣ୍ଟ ବାଜେଇଲି।
ହଁ ହଁ।
ପଞ୍ଚୁଦଳ ମେଲଣ, ଓଳକଣା ମେଲଣ, ହରିରାଜପୁର ମେଲଣ, ଯେତେ ସବୁ ମେଲଣ ଅଛି, ମେଲଣରେ ଯେତିକି ଘଣ୍ଟ ବାଜୁନଥିବ ସେମିତି ମୁଁ ଘଣ୍ଟ ବଜେଇଲି, ଦାଙ୍କୁ ଦି ଦାଙ୍କୁ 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 ପୁରା କମ୍ପମାନ କଲି, ଦେଖିଲୁ ନା?
ହଁ ହଁ।
ତାରେ ତାର ଆର ତିନିଟା ଜିନିଷ, ଓଷ, ମାସ, ନିଶ ଆଉ ମୋର କଷ।
କଷ।
କିଏ ପାରିବ କିରେ?
ନାଇଁ ନାଇଁ, କେହି ପାରିବେନି। ବୋଇଲେ ଭାଇନା, ମୁଁ ଯିବାର।
ଯା।
ଇଟିଲି ତରକାରୀ ଆଣିବି, ଖାଇଦେବ କି?
ନାଇଁ, ଏଇନା ଖାଇବିନି, କରେ ଡାକିକି ଦେବୁ ଆଉ ଜୁସ୍ ଗ୍ଲାସଟା ଆଣିଦେବୁ।
ଠିକ୍, ହଉ ହଉ, ଶୋଇଥାଅ।